ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡର ସମସ୍ତଙ୍କର ପ୍ରିୟ ଗାୟିକା ଅନ୍ତରା ମ୍ୟାଡାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। Hi Antara, happy birthday to you.
Hi, thank you Shriram.
କଣ ଖବର, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି। କୋଭିଡରେ ଜୀବନ ଶୈଳୀ ପୁରା ଭିନ୍ନ ହେଇଯାଇଛି। କାମ କରିବା କଥା, ବଞ୍ଚିବା କଥା।
ସମସ୍ତଙ୍କର ସେଇ ଅବସ୍ଥା।
ହଁ। ଆଚ୍ଛା ଅନ୍ତରା, ଏତେ ସୁନ୍ଦର ଯୋଉ ବସ୍ତ୍ର ମାନେ ପିନ୍ଧିଛନ୍ତି, ଏଇଟା ଆପଣଙ୍କୁ କିଏ ଉପହାର ଦେଇଛନ୍ତି?
ମତେ କେହି ଉପହାର ଦିଅନ୍ତିନି, ମୁଁ ନିଜ ପାଇଁ ନିଜେ ବସ୍ତ୍ର କିଣେ।
ମାନେ ନିଜ ପାଉଣାରେ ଆପଣ ମାନେ ସଞ୍ଚୟ କରିକି କିଣିଥାନ୍ତି ନା ମାନେ ମଉସା ଦିଅନ୍ତି କିଛି ଖର୍ଚ୍ଚ କରିବା ପାଇଁ?
ଡିପେଣ୍ଡ କରେ, ସିଏ ବି ଦିଅନ୍ତି, ମୁଁ ବି ମୋ ପଇସାରେ ବି କିଣେ।
ଆରେ ବା, ବଢିଆ। ଆଉ ଏଇ ସୁନ୍ଦର କ୍ରାଉନ ମଧ୍ୟ କିଏ ଦେଇଛନ୍ତି?
ଏଇଟା ଅନ୍ତରା ଅଫିସିଆଲ ଫ୍ୟାନ୍ କ୍ଲବ, ତାଙ୍କ ତରଫରୁ ଅଛି। ସେମାନେ ମତେ ମେଞ୍ଚେ ଗିଫ୍ଟସ୍, କେକ୍ସ, ଚକୋଲେଟ୍ସ ରେ ଭରି ଦେଇଛନ୍ତି ଆଜି। ତ ଏଇ କ୍ରାଉନଟା ବି ଅନ୍ତରା ଅଫିସିଆଲ ଫ୍ୟାନ୍ କ୍ଲବର, ଆଉ ବହୁତ ସାରା ଗିଫ୍ଟସ୍ ବି ସବୁ ତାଙ୍କ ତରଫରୁ।
ଆରେ ବାह, ବଢିଆ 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 ବଢିଆ। ମଉସା ମାଉସୀ କଣ କହିଲେ ଆଜିର ଜନ୍ମଦିନ ଅବସରରେ?
ଯେମିତି ୱିଶ କରନ୍ତି, ହ୍ୟାପି ବର୍ଥଡେ କୁହନ୍ତି। ବାବାଙ୍କର ଗୋଟେ ସିଗ୍ନେଚର ଅଛି, ସବୁ ବର୍ଷ ସେ ଗୋଟେ କାନ୍ଥରେ ଗୋଟେ ଲେଖିକି ମୋ ପାଇଁ ହ୍ୟାପି ବର୍ଥଡେ ୱିଶ କରନ୍ତି। ତ ସେଇଟା ବି ଏ ବର୍ଷ ହେଇଛି।
ଓଲିଉଡରେ ଅନେକ ଗୀତ ଗାଇକି ଆପଣ ସୁପରହିଟ୍ ଦେଇଛନ୍ତି। କୋଉ ଗୀତ କିଛି ଅଧୁରା ରହିଯାଇଛି, ନାଇଁ ଆହୁରି ମାନେ ଭଲ କରିବି, ଆହୁରି ଭଲ ସେ ଗୀତକୁ ମାନେ ସ୍ପର୍ଶ ମାନେ ନିଜର କଣ୍ଠରେ ପୁରା ମତୁଆଲା କରିବି?
କିନ୍ତୁ ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଇଛି କହିଲେ ଚଳିବ। ତ ମତେ ଲାଗେ ମୁଁ ସବୁ ଗୀତ କୁ ଚେଷ୍ଟା କରେ ବେଷ୍ଟ ଦବା ପାଇଁ, କିନ୍ତୁ ସବୁ ଗୀତ ଶୁଣିଲେ ଲାଗେ କି ଆହୁରି ବେଟର ହେଇପାରିବ। ତେଣୁ କୋଉ ଗୋଟେ ଗୀତ ଚୁଜ୍ କରିବା ଭୁଲ ହବ ମୋ ପାଇଁ।
ଯେତେବେଳେ ପ୍ରଥମେ ପ୍ରଥମେ ଗୀତ ଗାଇଲେ ନର୍ଭସ୍ ତ ଲାଗୁଥିବ। ଅବିକା ତ ପୁରା ବହୁତ ସ୍ମାର୍ଟ ହେଲେଣି, ୱାନ୍ ଟେକ୍ରେ ମାନେ ବିଭିନ୍ନ ଭଏସରେ ଆପଣ ପୁରା କଣ୍ଠ ଦଉଛନ୍ତି।
ସେଇଟା ଏକ୍ସପିରିଏନ୍ସରୁ ହୁଏ। ଯେତେବେଳେ ନୂଆ ଗାଉଥିଲି, ସେତେବେଳେ ଏତେ ଜଣା ନଥିଲା ଟେକ୍ନିକାଲିଟିଜ ବିଷୟରେ, ଫିଲିଂ ବିଷୟରେ। ଗାଉ ଗାଉ ମ୍ୟୁଜିକ ଡିରେକ୍ଟର୍ସ ମାନଙ୍କଠୁ ଶିଖୁ ଶିଖୁ ସବୁ ଶିଖିଛୁ। ତ ସେଇଟା ଏକ୍ସପିରିଏନ୍ସ, ଆଉ କିଛି ନୁହେଁ।
ବହୁତ ବଢିଆ, ବହୁତ ବଢିଆ। ଓଲିଉଡର କେଉଁ କେଉଁ ଗାୟକ ଗାୟିକା ମାନେ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଜନ୍ମଦିନ ଅବସରରେ?
ସମସ୍ତେ ଆକ୍ଚୁଆଲି। ମତେ କାଲି ରାତିରେ ଆକ୍ଚୁଆଲି ପ୍ରେରଣା ମତେ ଫାର୍ଷ୍ଟ ଫୋନ କରିଥିଲେ। ପ୍ରେରଣା, ସ୍ୱୟଂ, ଜ୍ୟୋତି ଆକ୍ଟର, ତମନ୍ନା, ପ୍ରଜ୍ଞା, ଏମାନେ କାଲି ରାତିରେ, ଦୀପ୍ତି ଦିଦି, ଏମାନେ କାଲି ରାତିରେ ୱିଶ କରିଥିଲେ। ସକାଳେ ଜାଗୃତି, ଦିବ୍ୟା, ଭୂମିକା, ସମସ୍ତେ ୱିଶ କରିଛନ୍ତି ଆଜି।
ଆଚ୍ଛା ଅନ୍ତରା, ଯେତେବେଳେ ଓଲିଉଡର ବରିଷ୍ଠ ଗାୟକ ଗାୟିକା ମାନେ ଯେତେବେଳେ ଆମମାନଙ୍କୁ ଛାଡ଼ିକି ଚାଲିଯାଉଛନ୍ତି, ତ କେତେ ନିଜକୁ ସମ୍ଭାଳୁଛନ୍ତି ଆଉ କ'ଣ ଶିଖୁଛନ୍ତି ତାଙ୍କଠାରୁ?
ନିହାତି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବହୁତ ଖରାପ ସମୟ ଦେଇ ଆମେ ସମସ୍ତେ ଯାଉଛୁ। ଏତିକି ହିଁ ମାନେ ମୁଁ ବହୁତ ପ୍ୟାନିକ୍ ଆଟାକ୍ସ ଆସୁଥିଲା ମୋତେ ଇନିସିଆଲି ଯେତେବେଳେ ଏମିତି ସବୁ ଘଟୁଥିଲା, ଏବେ ବି ହଉଛି। କିନ୍ତୁ ଏତିକି ହିଁ ଜାଣିବାକୁ ପାଇଛି ଯେ ଏସବୁ ଜିନିଷ ଭିତରେ ଯେ ଲାଇଫ ବହୁତ ଅନସର୍ଟନ। ତେଣୁ ଯେତିକି ଦିନ ଆମେ ବଞ୍ଚିବା, ବହୁତ ଭଲରେ ବଞ୍ଚିବା, ବହୁତ ଖୁସିରେ ବଞ୍ଚିବା। कल किसने देखा है।
ହୁଁ ହୁଁ ବହୁତ ବଢିଆ, ବହୁତ ବଢିଆ। ମୁଁ ପ୍ରାୟ ଦେଖେ ମାନେ ଗୀତ ଗାଇଲା ବେଳେ ଯେତେବେଳେ ଆପଣ ଷ୍ଟୁଡିଓକୁ ଯାଆନ୍ତି, ଆପଣଙ୍କର ବାପା ମାନେ ଆପଣଙ୍କ ହିରୋ ସବୁବେଳେ ଆପଣଙ୍କୁ ପୁରା ଗାଇଡ୍ କରନ୍ତି, ମୋ ଝିଅ ମାନେ ଏମିତି ଯିବ, ଆଗକୁ ଯିବ, ମା ଏମିତି ଗା ସେମିତି ଗା, ବହୁତ ପ୍ରପର ୱେରେ ପୁରା ଗାଇଡ୍ କରନ୍ତି। ତ ବାପାଙ୍କୁ ନେଇକି ଆପଣ କେତେ ଗର୍ବିତ, କେତେ ଖୁସି ଆପଣ ଅନୁଭବ ଆପଣ କରନ୍ତି?
ବହୁତ ବହୁତ ଗର୍ବିତ। ସବୁ ଛୁଆମାନେ ଯେମିତି ତାଙ୍କ ବାପା ମାଙ୍କ ପ୍ରତି ଗର୍ବିତ, ମୁଁ ବି ସେମିତି ଗର୍ବିତ। ଆଉ ମୁଁ ଟିକେ ବେଶୀ, କାହିଁକି ନା ମୁଁ ବହୁତ ବେଶୀ ପ୍ୟାମ୍ପର୍ଡ ଆଉ ବହୁତ ବେଶୀ ପ୍ରୋଟେକ୍ଟେଡ ସେମାନଙ୍କ ପାଇଁ।
ହୁଁ ହୁଁ
ତେଣୁ ମୁଁ ସବୁ ଜନ୍ମରେ ଚାହିଁବି କି ମୁଁ ଏଇ ପରିବାରରେ, ଏଇ ବାପା ମାଙ୍କ ପାଖରେ ଜନ୍ମ ହୁଏ।
ଆପଣ ଅନେକ ସୁପରହିଟ୍ ଗୀତ ସବୁ ଦେଇଛନ୍ତି। ଗୋଟେ ଗୀତର ଗୋଟେ ଝଲକ ଗୋଟେ ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ହେଇଯାଉ।
କଣ ଶୁଣେଇବି?
ଯେକୌଣସି ଗୀତ ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ।
ଏବେ ରିଲିଜ ହେଇଛି ପ୍ରେମର ଉପାସନା। ପ୍ରେମର ଉପାସନା ଦି ଲାଇନ୍ ଶୁଣେଇ ଦଉଛି। ଏଇ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା। ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି ଏ ମନ କଥାକୁ, ଭଲ ପାଇ ତୁମକୁ। ମୁଁ ଫୁଲଟିଏ ହେଇ ସପନରେ ନିତି ଫୁଟି ଆସି ତୁମ ଅଗଣାରେ, ବାସିବି ବୋଲି କି ଟିକେ ମଳୟ ଛୁଆରେ ତୁମ ପ୍ରେମ ଭରା ରଙ୍ଗ ଫଗୁଣରେ। ଏ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ଅନ୍ତରା, ମୁଁ ପୁରା ପ୍ରେମରେ ପୁରା ଉବୁଟୁବୁ ହଉଥିଲି, ଯେମିତି ପୁରା ପାଣିରେ ପୁରା ଗାଧଉଛି, ମାନେ ଆପଣଙ୍କର ଗୀତ ଗୁଡ଼ିକୁ ଶୁଣିକି।
Thank you so much, thank you.
Welcome, welcome, welcome. ଆଉ କିଛି ଗୀତ ହେଇଯାଉ, କାହିଁକିନା ଦର୍ଶକ ମୋତେ ବହୁତ ମାନେ ମେସେଜ କରୁଛନ୍ତି ଯେ ଆପଣ ମିନିମମ୍ ଚାରି ପାଞ୍ଚଟା ଗୀତ ପୁରା ରେକର୍ଡ଼ିଂ କରିକି ଆଣିକି ପୋଷ୍ଟ କରିବେ, ଆମେ ଶୁଣିବୁ। ଆପଣଙ୍କ ଫିଲ୍ମର ହଉ, ମାନେ ପୁରା ମାନେ ବହୁତ ମାନେ ସମସ୍ତଙ୍କୁ ଯୋଉ ବଢ଼ିଆ ଲାଗିଛି, ଯୋଉ ଗୀତ ଗୁଡ଼ିକ, ସେଇ ଗୀତ ଗୁଡ଼ିକରୁ ହେଇଯାଉ ଟିକେ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫିଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ବୋଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ବେଙ୍ଗଲୀ ଗୀତ ଗୋଟେ ହେଇଯାଉ।
ଏବେ ସିଦ୍ଧାର୍ଥ ମ୍ୟୁଜିକରେ ଆଜି ରିଲିଜ ହେଇଛି ମୋ ବର୍ଥଡେରେ ହିଁ, ଝଟକା ଭାବି ଗୋଟେ ବେଙ୍ଗଲୀ ଗୀତ, ବହୁତ ହି ଭଲ ଡାନ୍ସ ନମ୍ବରଟେ। দুর্গা পুজোয় সাজবো দেখি ঝটকা ভাবি, সব কচিরা সুরত করে পিছলে যাবে, গার্লফ্রেন্ডের ছেড়ে তোরা দেখবি ঝাড়ি মেরে, সাজুগুজু ভরা পুজোতে নেই বলতে মানা। ষষ্ঠীতে ঝিঙ্কু মনা, সপ্তমী দুর্গা সোনা, অষ্টমী মাম্মা টুনি, নবমী সানি লালনা।
ବାह, ଏତେ ଗୀତ ଗୁଡ଼ିକୁ ଆପଣ କେମିତି ମନେ ରଖନ୍ତି? ମାନେ ଷ୍ଟୁଡ଼ିଓରେ ଗାଇଲା ବେଳେ ତ ଟିକେ ଡିଫିକଲ୍ଟ ଲାଗେ, ସ୍ୱର ଉଚ୍ଚାରଣ ତାକୁ ମାନେ ତାକୁ ପୁରା ସଜେଇକି ରଖିବା ପାଇଁ ଟିକେ ଡିଫିକଲ୍ଟ ଲାଗେ। ତାପରେ ଗୀତ ଗୁଡ଼ିକୁ ପୁରା ୱାନ୍ ଟେକ୍ରେ, ଗୋଟେ ଲୟରେ ଆପଣ କେମିତି ପୁରା ତାକୁ ମାନେ ଗାଆନ୍ତି ଆପଣ?
ସେଇଟା ଭଗବାନଙ୍କର ଆଶୀର୍ବାଦ କହିପାରିବି, କାରଣ ଏଥିରେ ମୋର କିଛି ନାହିଁ। ସେ ଯୋଉ ଗ୍ରାସ୍ପିଂ ପାୱାରଟା, ସେଇଟା ଭଗବାନ ମତେ ଦେଇଛନ୍ତି ଯେ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଉଠେଇ ଦେଇପାରେ, ଜଲ୍ଦି ବୁଝିପାରେ କ'ଣ ଚାହୁଁଛନ୍ତି ମ୍ୟୁଜିକ ଡିରେକ୍ଟର ମୋଠୁ। ତ ସେଇଟା ଭଗବାନଙ୍କର ଆଶୀର୍ବାଦ।
ମୁଁ ଯେମିତି ଭଲ ସିଙ୍ଗର ହଉ ହଉ ମାନେ ରହିଗଲି, କାହିଁକିନା ମୋର ଗୀତ କିଛି ମନେ ରୁହେ ନା, ନହେଲେ ଆଜି ତମକୁ ମାନେ ଟକ୍କର ପୁରା ଦେଇଥାନ୍ତି।
ଘୋଷ ଘୋଷ।
ମତେ ପୁରା ଘୋଷିବାକୁ ପଡିବ ପୁରା। ଆଉ ସେମିତି ଗୋଟେ ଗୀତ ଥିଲା, ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କର କ୍ଷମା ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ। ଏଇ ଗୀତ ମତେ ଶିଖେଇ ଏଇ ଗୀତ ଶିଖେଇଲେ।
ଘୋଷିଛ ତ ଆଉ କଣ?
ମୁଁ କହିଲି, ସାର୍, ଜାଲେ 90s kid ତ, ମୁଁ କହିଲି, ସାର୍, ମତେ ଆଧୁନିକ ଶିଖାନ୍ତୁ, ନହେଲେ ଭଜନ ଶିଖାନ୍ତୁ। ନା ନା ନା, ହେଇପାରିବନି, 3 ବର୍ଷ ପରେ। ମୁଁ ସାର୍, କାଲିଠୁ ଆସିବିନି, ଆଉ ଗଲିନି।
ସେଇଟା ଟିକେ ପେସେନ୍ସ ଟେଷ୍ଟ ଆଉ।
ଆକାଶବାଣୀରେ ବି ପରଫର୍ମ କରିଛି, ଦେନ୍ ଷ୍ଟେଜ୍ ଶୋ ବି କରିଛି, କିନ୍ତୁ ବ୍ୟାଡ୍ ଲକ୍ ରହିଗଲି, ତ ଆଜି ରିପୋର୍ଟ ହେଇଗଲି ଆଉ।
ତମେ ଆହୁରି ଭଲ ଜାଗାରେ ଅଛ।
ଆଚ୍ଛା ଅନ୍ତରା, ଆଉ ଗୋଟେ କିଛି ଗୀତ ହେଇଯାଉ, ହିନ୍ଦୀ ରୋମାଣ୍ଟିକ ଗୀତ।
तेरी मेरी गल्लाएं होगी मशहूर, करना कभी तू मैनू नजरों से दूर, किथे चलिए तू, किथे चलिए तू, किथे चलिए, जड़ जाए दिल ये तो जड़ दिए तू, तेरे बिना मैं ना रहूं, मेरे बिना तू, पीछे चलिए तेरे पीछे चलिए तेरे पीछे चलिए, काटू कैसे राता ओ सावरे, जिया नहीं जाता, सुन बावरे के राता लंबिया लंबिया रे, कटे तेरे संगिया संगिया रे।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଲାଗୁଛି ମୁଁ ମାନେ ୟୁଟ୍ୟୁବ ଖୋଲିକି ବସି ଆପଣ ମାନେ ଗୀତ ଶୁଣୁଛି ମୁଁ।
Thank you,
ଏତେ ସୁନ୍ଦର ଭାବରେ ଆପଣ ଗୀତକୁ ମାନେ ସଜେଇକି ଗାଉଛନ୍ତି। ଅନ୍ତରା, ଅବିକା କୋଭିଡ ସମୟରେ ଯୋଉ ଆପଣ ଯୋଉ ଷ୍ଟେଜ ଶୋରେ ଯାଉଥିଲେ, ପରଫର୍ମ କରୁଥିଲେ, ସେ ସବୁ ବନ୍ଦ ରହିଛି। ଆଉ କେବେ ଆଶା ରହିଛି ସବୁ ଠିକଠାକ ହେଇଯିବ, ମାନେ ପୁଣି ସିଙ୍ଗର ମାନେ ଧମାଲ ମଚେଇବେ, ଷ୍ଟେଜକୁ ଯିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ, ସେଇ ଜାଗାରେ ଆପଣ ଗୀତ ଗାଇକି ମାନେ ପରିବେଶକୁ ପୁରା ସୁନ୍ଦର କରିବେ?
ଆଶା କରୁଛି ଯେ ଏବେ ଏବେ ପ୍ରୋଗ୍ରାମ କିଛି ଆସିଲାଣି, ନଭେମ୍ବର ଆଡ଼କୁ କିଛି ଫିକ୍ସ ହେଇଛି, ତ ଆଶା କରୁଛି ନଭେମ୍ବରରୁ ଧୀରେ ଧୀରେ ସ୍ଥିତି ସୁଧୁରିବ ବୋଲି ହୋପ୍ କରୁଛି।
Thank you so much Antara, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଶ୍ରୀରାମ ପାଇଁ ଆଉ ଗୋଟେ ଗୀତ ହେଇଯାଉ, କାହିଁକିନା ମୁଁ ମାନେ ଆପଣଙ୍କୁ ବହୁତ ଭଲ ପାଏ, ନିଜ ସାଙ୍ଗ ଭଳିଆ ଦେଖେ, ବହୁତ ଭଲ ଗୀତ ଗାଆନ୍ତି।
ବର୍ଷର ଫ୍ରେଣ୍ଡସିପ୍ ଆମର।
ବହୁତ ବର୍ଷର, 2012-13ରୁ ବୋଧେ। ତା ପୂର୍ବରୁ ଆମେ ରେଭେନ୍ସାରେ ଆମେ ଦେଖା ହଉ, ଦେନ୍ ତମେ ଆଗରୁ ରହୁଥିଲ ଝାଞ୍ଜିର ମଙ୍ଗଳାରେ, ସେଠି ବି ଆମେ ଦେଖା ହଉ। ଆଉ ଆମେ ମାନେ ଏକ୍ସ ରେଭେନ୍ସିଆନ। ତ ଗୋଟେ ଗୀତ ଗୋଟେ ହେଇଯାଉ ମୋ ପାଇଁ।
ଶ୍ରୀରାମଙ୍କ ପାଇଁ ଗୀତଟି ହେଉଛି, ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା, ରୂପେଲି
Thank you so much Antara, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନ ଆପଣ ସାକାର କରନ୍ତୁ। ଏବେ ଆପଣଙ୍କର ପ୍ରିୟ ଗାୟିକା ଅନ୍ତରା ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।